ବାପୁ ନାଁରେ ଜଣାଶୁଣା ଗାନ୍ଧୀ 1878 ମସିହାରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ବ୍ରିଟିଶମାନଙ୍କ ଦ୍ୱାରା ଭାରତୀୟ ସମାଜରେ ଦାସତ୍ୱର ଶୃଙ୍ଖଳା ଭାଙ୍ଗିବା ପାଇଁ ସେ ଅହିଂସା ମାର୍ଗକୁ ଆପଣାଇଥିଲେ। ସତ୍ୟ ଓ ଅହିଂସାକୁ ନେଇ ସର୍ବଦା ବାପୁଙ୍କ ବିଚାର ସାରା ବିଶ୍ୱରେ ମାର୍ଗଦର୍ଶନ କରିବା ସହିତ ପ୍ରେରଣା ଦେଇଥାଏ। ତାଙ୍କର ସେହି ବିଚାରକୁ ନେଇ ଅକ୍ଟୋବର 2 ତାରିଖ ଦିନଟିକୁ ସାରା ବିଶ୍ୱରେ ଅନ୍ତରାଷ୍ଟ୍ରୀୟ ଅହିଂସା ଦିବସ ଭାବରେ ପାଳନ କରାଯାଏ। ଅକ୍ଟୋବର 2 ତାରିଖ ଦିନଟି ଭାରତରେ 152ତମ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଥିବା ବେଳେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ଅହିଂସା ସ୍ଥଳଠାରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ଅହିଂସା ସ୍ଥଳରେ ବାପୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବିଶ୍ୱବିଦ୍ୟାଳୟ ପରିସରକୁ ସଫା କରାଯିବା ସହିତ ଅହିଂସା ସ୍ଥଳରୁ ମୁଖ୍ୟ ଫାଟକ ପର୍ଯ୍ୟନ୍ତ ପଦଯାତ୍ରା ମାଧ୍ୟମରେ ଗାନ୍ଧିଜୀଙ୍କ ଜୀବନ ଦର୍ଶନ ସହିତ ସ୍ୱଚ୍ଛତା ବିଷୟରେ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି ତନ୍ମୟ ସ୍ୱାଇଁ ଓ ରାଜେଶ ରାଜ ସ୍ୱାଇଁ ଗାନ୍ଧିଜୀଙ୍କ ଜୀବନ ଦର୍ଶନ ଉପରେ ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା ଦେଇଥିଲେ। ଛାତ୍ର ଓ ଛାତ୍ରୀମାନେ ବାପୁଙ୍କ ଜୀବନ ସହିତ ଜଡ଼ିତ ଅନେକ ଘଟଣା ବିଷୟରେ ନିଜ ମତ ରଖିଥିଲେ।
ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ସେ ପ୍ରିୟ ବାପୁଜୀ, ଆମର ଜାତିର ପିତା, ତାଙ୍କୁ ମଧ୍ୟ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଆଜି ଗାନ୍ଧୀ ଜୟନ୍ତୀରେ ଗାନ୍ଧିଜୀଙ୍କର ଯେଉଁ ବାର୍ତ୍ତା ଥିଲା ଯେ ସମ୍ପୂର୍ଣ୍ଣ ଅହିଂସା, ଦେଶକୁ କେମିତି ଅହିଂସାରେ ସବୁବେଳେ ରଖିବା, ଆମେ ନିଜକୁ କେମିତି ଆହୁରି ସୁଦୃଢ଼ କରିବା ଅହିଂସା ମାଧ୍ୟମରେ, କୌଣସି ହିଂସାତ୍ମକ ପରିସ୍ଥିତି ସୃଷ୍ଟି ନ କରିବା, ସେଥିପାଇଁ ସାରା ପୃଥିବୀରେ ଗାନ୍ଧିଜୀଙ୍କର ନାଁ ଗୋଟେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇ ରହିଛି। ଏବେ ଯୁବ ସମାଜ ହୁଅନ୍ତୁ ବି ସାରା ଯେଉଁ ଭାରତ ହୁଅନ୍ତୁ କି ପୃଥିବୀରେ କିଛି କିଛି ସ୍ଥାନରେ ଯେଉଁ ହିଂସାତ୍ମକ ବାତାବରଣ ସୃଷ୍ଟି ହେଉଛି, ସେୟାକୁ କେମିତି ବିରତି ରହିବା, ଆତଙ୍କବାଦ ଯେଉଁ ସୃଷ୍ଟି ହେଉଛି ତା ମଧ୍ୟରୁ କେମିତି ଅହିଂସାରେ ତାକୁ ପରିଣତ କରିବା, ସମସ୍ତେ ତାକୁ ବୁଝିବା ଦରକାର। ଆଜିର ଦିନରେ ସମସ୍ତେ ଶପଥ ନେବା ଦରକାର ଯେ କେମିତି ଗାନ୍ଧିଜୀଙ୍କର ଯେଉଁ ବାର୍ତ୍ତା ରହିଛି, ଅହିଂସା ହେଉଛି ତାଙ୍କର ମୁଖ୍ୟ ଜିନିଷ, ସେଇ ଜିନିଷକୁ ନେଇକି ଯୁବ ସମାଜ ହେଉ କି ଭାରତବର୍ଷରେ ସମସ୍ତେ ଆଉ ଥରେ ସେଇ ବାର୍ତ୍ତାକୁ ମନେ ପକାଇକି ଗାନ୍ଧୀ ଜୟନ୍ତୀର ତାଙ୍କ ମୁଖ୍ୟ ଶ୍ରଦ୍ଧାଞ୍ଜଳି ରହିବ ତାଙ୍କ ପ୍ରତି। ଏହା ହିଁ ଆଜିର ବାର୍ତ୍ତା।
ଗାନ୍ଧିଜୀଙ୍କର ଦୁଇଟା ପ୍ରମୁଖ ଅସ୍ତ୍ର ଥିଲା ଅହିଂସା ଏବଂ ସତ୍ୟାଗ୍ରହ। ଏଇ ଦୁଇଟା ଫଳରେ ସେ ଆମର ଦେଶକୁ ସ୍ୱାଧୀନ କରିବାରେ ମାନେ ସଫଳ ହେଇଥିଲେ। ତ ମୁଁ ଏଇଟା ଆମର ଯୁବପିଢ଼ିଙ୍କୁ ଏଇଟା ଆହ୍ୱାନ ମାନେ କରିବାକୁ ଚାହୁଁଛି ଯେ ଅହିଂସାର ଦିଗରେ ସବୁବେଳେ ଯିବା ଦରକାର ଆମମାନଙ୍କୁ, ଏବଂ କିଛି ବି ହାସଲ କରିବାକୁ ହେଲେ ଆମର ଯେତିକି ଦାବି ଅଛି, ଯାହା ବି ଅଛି, ଆମେ ସତ୍ୟାଗ୍ରହ ମାଧ୍ୟମରେ ହିଁ ଯିବାଟା ମୁଁ କହିବି ଆମ ସମସ୍ତଙ୍କୁ। କିଛି ଗୋଷ୍ଠୀ ଅଛନ୍ତି, ତାଙ୍କର ମାନେ ଚିନ୍ତାଧାରା ଫଳରେ ଗାନ୍ଧୀଙ୍କର ଯେଉଁ ଇମେଜଟା ଅଛି ସେଇଟା ମାନେ ଡାଉନ୍ ହେଇଯାଇଛି। ତାଙ୍କର ପ୍ରକୃତ ତାଙ୍କର ମାନେ ଜୀବନଶୈଳୀ, ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ସେଇଟା ପିଲାମାନେ ଠିକ୍ ଭାବରେ ଜାଣିବା ଦରକାର। ସେ କେଉଁ ଭଳିଆ ମାନେ ଗାନ୍ଧିଜୀ ପ୍ରତିଦିନ ଅନ୍ ଆନ୍ ଆଭରେଜ୍ 18 କିଲୋମିଟର ଚାଲୁଥିଲେ। ତ ସେଇ ସବୁ ଜିନିଷ ଆମେ, ଏଇସବୁ ଛୋଟ ମୋଟ ଜିନିଷ ଆମମାନଙ୍କୁ ଜାଣିବା ଦରକାର। ଏଇଟା ହେଲେ ଦେହ ସୁସ୍ଥ ରହିବ। ଆଉ ବିଭିନ୍ନ ପ୍ରକାରର ମାନେ ଆମର ଖାଦ୍ୟପେୟ, ସେଥିରେ ବି ଧ୍ୟାନ ଦେଉଥିଲେ। ଏସବୁ ଜିନିଷ ଆମମାନଙ୍କୁ ଗ୍ରହଣ କରିବା ଦରକାର।
ଗାନ୍ଧିଜୀ ତ 1869 ଅକ୍ଟୋବର 2ରେ ଜନ୍ମ ନେଇଥିଲେ। ତ ତାଙ୍କର ସେ ଜୀବନଧାରା ମାନେ ଏତେ ଭଲ ଥିଲା ଯେ ଯାହାଙ୍କ ପାଇଁ ଆମେ ଫ୍ରିଡ଼ମ୍ରେ ଆଜି ବୁଲି ପାରୁଛେ, ଆଉ ଆଜି ଆମେ ମାନେ ଦେଖିପାରୁଛେ କି ଆମ ଯୁବପିଢ଼ି ଭିତରେ ନିଜେ ନିଜେ ଯାହା ବି କରିପାରୁଛେ, ଆମେ ସ୍ୱାଧୀନତାର ନାଗରିକତ୍ୱ ବି ପାଇଛନ୍ତି ତାଙ୍କ ପାଇଁ। ତ ମୁଁ ଏତିକି କହିବି ଯେ ଆଜିର ଯୁବପିଢ଼ିମାନଙ୍କୁ କି ଯାହା ବି କର, ଦେଶ ପାଇଁ କିଛି କର। ଆମେ ଦେଶର ନାଁ ରଖିବା ଦରକାର। ସବୁଠୁ ଭଲ ଜିନିଷ ହେଲା ଗାନ୍ଧିଜୀଙ୍କ ପାଖରୁ କିଛି ଶିଖ, ଆମ ଦେଶକୁ ବି ସ୍ୱଚ୍ଛ ରଖ। ଆଉ ଆମେ ବି ଆମର ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ପିଲାମାନେ ଆସୁଛନ୍ତି କି ମାନେ ସଫାସଫି କରିବା ପାଇଁ। ତ ଗାନ୍ଧିଜୀଙ୍କର ଏତିକି, ମୁଁ ଗାନ୍ଧିଜୀଙ୍କର ଗୋଟେ ଜିନିଷ ଏତିକି ବାର୍ତ୍ତା ନିଏ କି ଯାହା ବି କର, ଲାଇଫରେ କିଛି ଭଲ କର। Thank you.
ଗାନ୍ଧିଜୀଙ୍କର ଜୟନ୍ତୀ ଅକ୍ଟୋବର 2 ତାରିଖକୁ ଭାରତ ସରକାର ସ୍ୱଚ୍ଛତା ଦିବସ ଏବଂ ୱାର୍ଲଡ ପିସ୍ ଡେ ଭାବେ ମନାଉଛନ୍ତି। ଗାନ୍ଧିଜୀଙ୍କର ବାର୍ତ୍ତା ଥିଲା ଅହିଂସା ଏବଂ ସତ୍ୟାଗ୍ରହ, ସ୍ୱାବଲମ୍ବୀ, ନିଜକୁ ସ୍ୱାବଲମ୍ବୀ କରିବା। ଆମ ଯୁବପିଢ଼ି ଆମେ ଏହି ବାର୍ତ୍ତାରେ ଯଦି ଭାରତ ଆଗେଇ ଯିବ, ଯୁବପିଢ଼ି ଯଦି ନିଜକୁ ଅହିଂସା, ସତ୍ୟାଗ୍ରହ ଏବଂ ସତ୍ୟ ଏବଂ ସ୍ୱାବଲମ୍ବୀ ନିଜକୁ ଗଢ଼ି ତୋଳିବେ ଏବଂ ସ୍ୱଚ୍ଛତାରେ ଆଗେଇ ଯିବେ, ତେବେ ଆମ ଦେଶ ଗୋଟେ ମହାନ ଦେଶ ରୂପେ ପରିଗଣିତ ହେବ। ଗାନ୍ଧିଜୀଙ୍କ ବାର୍ତ୍ତା, ଗାନ୍ଧିଜୀ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ବ୍ୟକ୍ତିତ୍ୱକୁ ବର୍ତ୍ତମାନ ସମୟରେ ଅନେକ ମିସକନସେପସନ୍, ତାଙ୍କ ନାଁରେ ମିସକନସେପସନ୍ ତିଆରି କରାଯାଉଛି। କିନ୍ତୁ ଏହି ଆମ ଯୁବପିଢ଼ିର ଆଉ ଗୋଟେ କର୍ତ୍ତବ୍ୟ ରହିବ କି।
କି ପାଠ ପଢ଼ୁଥିବା ଯୁବପିଢ଼ି ଗାନ୍ଧିଜୀଙ୍କ ବିଷୟରେ ରିସର୍ଚ୍ଚ କରନ୍ତୁ, ପଢ଼ନ୍ତୁ, ବିଭିନ୍ନ ବହି ପଢ଼ନ୍ତୁ, ଜାଣନ୍ତୁ ଗାନ୍ଧିଜୀ କ'ଣ ଥିଲେ, ଗାନ୍ଧିଜୀଙ୍କ ନୀତି ଆଦର୍ଶ କ'ଣ ଥିଲା, ଗାନ୍ଧିଜୀଙ୍କର ସତ୍ୟତା କେଉଁଟା, ମିଥ୍ୟତା କେଉଁଟା। ଏଇଟା ଆମ କର୍ତ୍ତବ୍ୟ। ଆମ କର୍ତ୍ତବ୍ୟ ହେଉଛି ଗାନ୍ଧିଜୀଙ୍କର ନୀତି ନିୟମ ଆଦର୍ଶକୁ ମାନି ଆମେ ଆମ ଦେଶକୁ ଗୋଟେ ସୁନ୍ଦର ଦେଶ ରୂପେ ଗଢ଼ି ତୋଳିବା।
ମହାତ୍ମା ଗାନ୍ଧୀ ଜଣେ ବହୁତ ଲାଜକୁଳା ବ୍ୟକ୍ତି ଥିଲେ, କିନ୍ତୁ କେବଳ ଏଜୁକେସନ୍ ହେଉଛି ଗୋଟେ ମାଧ୍ୟମ ଯାହାଦ୍ୱାରା କି ସେ ଗୋଟେ ଲିଡ଼ର ହେବା ପାଇଁକି ଯୋଗ୍ୟତା ରଖିଥିଲେ। ସେ ଯାଇ ଲଣ୍ଡନରେ ତାଙ୍କର ଉଚ୍ଚଶିକ୍ଷା ପ୍ରାପ୍ତ କରିସାରିଲା ପରେ ଯେତେବେଳେ ଆସିଥିଲେ ଭାରତକୁ, ତାଙ୍କୁ ଟ୍ରେନରେ ଫାର୍ଷ୍ଟ କ୍ଲାସ୍ ଟିକେଟ୍ ମିଳିଲାନି, ଯାହାଫଳରେ କି ଟ୍ରେନ୍ରୁ ତାଙ୍କୁ ଫାର୍ଷ୍ଟ କ୍ଲାସ୍ ଟିକେଟ୍ରେ ଯେତେବେଳେ ସେ ବସିଥିଲେ, ସେ ସେତେବେଳେ ତାଙ୍କୁ ବିଦା କରିଦେଲେ। ସେତେବେଳେ ତାଙ୍କ ମୁଣ୍ଡରେ ପଶିଲା ଯେ ଏ ଇଂରେଜମାନଙ୍କର ବିରୋଧରେ ସେ କିଛି କାମ କରିବେ, ପ୍ରୋଟେଷ୍ଟ କରିବେ, ଗୋରାମାନଙ୍କର ବିରୋଧରେ ସେ ଥିଲେ, ଯାହାଫଳରେ କି ସେମାନେ ଗାନ୍ଧିଜୀ କିଛି ଲୋକଙ୍କୁ ଏଇ ସ୍ୱାଧୀନତା ବିଷୟରେ ପ୍ରବର୍ତ୍ତାଇ, ଯାହାଫଳରେ କି ଏକଜୁଟ କଲେ, ୟୁନିଟି ଆଣିଲେ ଆମ ଭିତରେ, ଯେଉଁଟାକି ଆମକୁ ଫ୍ରିଡ଼ମ୍ ଷ୍ଟ୍ରଗଲରେ ବହୁତ ସାହାଯ୍ୟ କଲା। ସେ ସବୁବେଳ ପାଇଁ ଚାହୁଁଥିଲେ ଛାତ୍ରମାନଙ୍କୁ ଚାଇଲ୍ଡ ଲେବରକୁ ମୂଳୋତ୍ପାଟନ କରିବା ପାଇଁକି, ଚାଇଲ୍ଡ ଲେବରକୁ ସେ ସବୁବେଳେ ପାଇଁ ଚାହୁଁଥିଲେ ଯଦି ଆମ ଦେଶର ଉନ୍ନତି କରିବା ପାଇଁ ଚାହୁଁଛ, ତାହେଲେ ଭିଲେଜ୍ ଲେବୁଲରୁ, ଗ୍ରାସ୍ ରୁଟ୍ ଲେବୁଲରୁ ଆଗ ଉନ୍ନତି କର, ଭିଲେଜ୍ ଲେବୁଲକୁ, ପଞ୍ଚାୟତ ଲେବୁଲରୁ ଆଗ ଉନ୍ନତି କର। ସେଥିପାଇଁ ପଞ୍ଚାୟତ ରାଜ ତାଙ୍କରି ଆଇଡ଼ିଓଲୋଜିକୁ ମାନିକି ରାଜୀବ ଗାନ୍ଧୀ ଆଣିଥିଲେ ପଞ୍ଚାୟତ ରାଜ ବ୍ୟବସ୍ଥା। ଗାନ୍ଧିଜୀ ସବୁବେଳ ପାଇଁ ସତ୍ୟ ମାର୍ଗରେ, ଅହିଂସା ମାର୍ଗରେ ଚାଲିବା ପାଇଁ କହୁଥିଲେ। ତାଙ୍କର ନିଜ autobiography My Experiment with Truth, ଯେଉଁଟାକି ସତ୍ୟ ସହିତ ତାଙ୍କର କ'ଣ ସବୁ ପରୀକ୍ଷା ହେଇଛି ବା ତାଙ୍କୁ ସତ୍ୟ କହିକି କେତେ ସବୁ ଅସୁବିଧା ଭୋଗିବାକୁ ପଡ଼ିଛି, ଶେଷରେ ତାଙ୍କର ବିଜୟ ହୋଇଛି, କେତେ ସବୁ ଅସୁବିଧା ସାମ୍ନା କରିକି ଲାଷ୍ଟକୁ ସେ ସତ୍ୟର ବାଟରେ ଚାଲିକି ସକ୍ସେସଫୁଲ୍ ହେଇଛନ୍ତି, ସେଇଟା ଆମେ ଶିଖିବା ତାଙ୍କଠାରୁ। ମୁଁ ଏତିକି କହିବି, ଗାନ୍ଧିଜୀ ଜଣେ ବହୁତ ବଡ଼ ବ୍ୟକ୍ତି ଥିଲେ, ଲିଜେଣ୍ଡ ଲୋକ, ମହାତ୍ମା, ସେଥିପାଇଁ ତାଙ୍କୁ ଆଖ୍ୟା ଦିଆଯାଇଥିଲା ମହାତ୍ମା ଆଖ୍ୟା, ଜାତିର ପିତା। ସେଥିପାଇଁ ଆଜିର ଦିବସକୁ ଇଣ୍ଟରନ୍ୟାସନାଲ୍ ପିସ୍ ଡେ ବି ପାଳନ କରାଯାଏ ୟୁନାଇଟେଡ୍ ନେସନ୍ ମାଧ୍ୟମରେ।
ଗାନ୍ଧିଜୀଙ୍କ ଅବଦାନ ତ ଆମ ଦେଶ ପାଇଁ ସମସ୍ତଙ୍କୁ କାହାକୁ ଅଛପା ନାହିଁ। ଯେହେତୁ ସେ ଆମର ସ୍ୱାଧୀନତା ସଂଗ୍ରାମର ଯିଏକି ମୂଳ ପୁରୋଧା ଥିଲେ, ତାଙ୍କ ଯୋଗୁଁ ହିଁ ବର୍ତ୍ତମାନ ଆମର ଯୁବ ସମାଜ ସ୍ୱାଧୀନତାର ନିଶ୍ୱାସ ମାରିପାରୁଛି। ଆମେ ଇଂରେଜମାନଙ୍କଠାରୁ ସ୍ୱାଧୀନତା ପାଇପାରୁଛୁ। ତାଙ୍କର ଯେଉଁ ସ୍ୱଚ୍ଛତା, ଅହିଂସା ଆଉ ଶିକ୍ଷା ଆଦି ପ୍ରତି ଯେଉଁ ସେ ଜୋର ଦେଇଥିଲେ ସମାଜରେ, ତା ଯୋଗୁଁ ଭାରତ ସମାଜ ଆଜି ବହୁତ ଆଗୁଆ ଆସିପାରିଛି। ଭାରତରେ ଯେଉଁ ସବୁ ଲୋକମାନେ ଗାନ୍ଧିଜୀଙ୍କ ଅହିଂସା ଓ ନୀତି ମାର୍ଗକୁ ପ୍ରଚଳିତ ହୋଇ ଭାରତକୁ ଏକ ଦେଶର ବିଶ୍ୱସ୍ତରରେ ଏକ ଶାନ୍ତିର ଦେଶ ରୂପେ ଆମକୁ ପ୍ରକଟ କରିପାରିଛନ୍ତି ବା ଦର୍ଶାଇ ଦେଇଛନ୍ତି। ତେଣୁକରି ଆମେ ଗାନ୍ଧିଜୀଙ୍କୁ ଚିର ଉପକୃତ ରହିବୁ। ଏତିକି କହି ମୁଁ ଧନ୍ୟବାଦ ଦେବାକୁ ଯାଉଛି ଗାନ୍ଧୀ ଜୟନ୍ତୀରେ।
जैसे कि आज आप सभी को पता है कि आज हमारे देश के पिता, हमारे जाति के पिता महात्मा गांधी जी का जन्मदिन के अवसर पे जो भी माहौल आज सजाया जा रहा है, आपको पता है। जैसे आपने कहा कि इससे समाज को क्या वार्ता मिलती है, तो मेरे अंदर एक बात छुपी है जो मैं कहना चाहता हूँ। हमारे समाज में कुछ ऐसे लोग भी हैं, आज नहीं, ये काफ़ी सदियों से चले आ रहे हैं। कुछ ऐसे लोग हैं जो केवल समाज में एक धारणा ऐसी बहाते हैं जिससे गंदगी की जो नाली है वो छूटती है। हमारे युवा पीढ़ी के अंदर, हमारे युवा समाज के ऊपर ऐसे कुछ लोग हैं जो अपना दबाव डालना चाहते हैं महात्मा गांधी जी को लेकर। उनका कहना है कि जो आज़ादी है ये महात्मा गांधी से नहीं बल्कि और हमारे जो वीर हैं उनसे आई थी। हम उनसे 100% सहमत हैं कि जो आज़ादी है ये केवल महात्मा गांधी जी की नहीं है, ये सारे वीरों की बलिदान से हमें मिली है। लेकिन महात्मा गांधी जी को गलत ठहराना ये कहाँ तक सही है, ये आपको क्या लगता है ये मैं नहीं जानता। लेकिन मैं इतना कहना चाहूँगा कि आज़ादी केवल गांधी जी से नहीं आई थी, ये सही है, लेकिन इसके लिए जो सारे वीरों ने अपनी बलिदान दिया है, अपनी खून दिया है, इससे हुआ है। लेकिन केवल चरखे से आज़ादी नहीं आई थी, लेकिन चरखे से होने वाली जो प्रेरणा है उससे आई थी। चरखे से प्रेरित होकर हमारे वीरों ने वो अपना बलिदान दिया, देश को स्वाधीन किया। ठीक है, तो गांधी जी को लेकर इतना सोचने की कोई ज़रूरत नहीं है। पूरा देश क्या, देश का बच्चा बच्चा जानता है कि गांधी कौन सा चरित्र है, गांधी का चरित्र कैसा है, ये बच्चा बच्चा जानता है। ये किसी को कहने की ज़रूरत नहीं है। केवल उनके प्रति श्रद्धा लाएं और उनकी जो काम पे प्रेरित होकर आप समाज की उन्नति के लिए देखें, समाज में अच्छाई करने के लिए देखें। ठीक है, समाज में कुछ सुधार लाएं, ना कि ऐसी भड़काऊ कुछ चीज़ करें जो कि हमारे अंदर कुछ गलत फहमियाँ लाएं। ठीक है, जो कि हमको बुराई की तरफ ले जाती है। ठीक है, मैं आप लोगों से इतना अनुरोध करूंगा कि गांधी जी के अच्छे गुणों को देखें और उसका अनुसरण करें, उसका पालन करें और समाज में सुधार लाएं।
ଅକ୍ଟୋବର 2 ସବୁ ବର୍ଷ ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ। ଆଜି ହେଉଛି ଜାତୀୟ ପିତା ଗାନ୍ଧିଜୀଙ୍କ ଜନ୍ମ ଜୟନ୍ତୀ। 1869 ମସିହାରେ ଗାନ୍ଧିଜୀ ଜନ୍ମଗ୍ରହଣ କରି ପରେ ପରେ ଶିକ୍ଷା ଲାଭ କରିବା ପରେ ବ୍ରିଟିଶମାନଙ୍କ ବିରୋଧରେ ଅହିଂସାର ସ୍ୱର ଉତ୍ତୋଳନ କରିଥିଲେ, ଯାହାକି ଫଳରେ ଆମେ ଆଜି ଭାରତୀୟ ବୋଲି ଗର୍ବିତ। ଦେଶକୁ ସ୍ୱାଧୀନ କରିଥିଲେ ସେଦିନ। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏବଂ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷମାନେ ଯୋଗ ଦେଇ ଆଜି ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।